ତେଲ ଓ ଉଦନ୍ତୀ ନଦୀ ଉପରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିବା ପ୍ରସଙ୍ଗରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଅଜବ ଯୁକ୍ତି। ଛତିଶଗଡ଼ କ'ଣ ଆଜି କଲା ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି।
ମାନ୍ୟବର ସରକାର,
ସେ ତାର କାର୍ଯ୍ୟ ଚଳାଇଛି, ସେଥିରେ ଅସୁବିଧା କ'ଣ?
ଓଡ଼ିଶା ବିଧାନସଭାର ମାନ୍ୟବର
ଆମେ ଟ୍ରାଇବୁନାଲରେ ଅଛୁ, ସେ ନେଇ ଆଉ କ'ଣ କରିବା? ଆପଣମାନେ ଯାଉନାହାନ୍ତି, ବନ୍ଦ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି ଛତିଶଗଡ଼ ମନ୍ତ୍ରୀ। ଆପଣ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନେବେ କି ବୋଲି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର, କେମିତି କରିବୁ, ତାହା କ'ଣ ଆମ ରାଜ୍ୟରେ ହେଉଛି କି, ରାଜ୍ୟ ବାହାରେ ହେଉଛି ବୋଲି କହିଛନ୍ତି।
ବାଚସ୍ପତି, ମାନ୍ୟବର ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ, ମାନ୍ୟବର ସରକାର,
ଆମେ କିଛି ପଦକ୍ଷେପ ନେଇପାରିବୁ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ।
ଓଡ଼ିଶା ବିଧାନସଭାର ମାନ୍ୟବର।
ବ୍ୟାରେଜ କଲାଣି ସେପଟେ ଛତିଶଗଡ଼ ତେଲ ନଦୀ ଉପରେ ବ୍ୟାରେଜ କଲାଣି।
କ'ଣ ଛତିଶଗଡ଼ କରୋନା ଆଜି କଲା
ତେଲ ନଦୀ ଉପରେ ଆଜ୍ଞା ବ୍ୟାରେଜ।
ନା, ଏବେ ବି ଚାଲିଛି ସାର୍, ଏବେ ବି ଚାଲିଛି ସାର୍।
କରିଛି, ସେ ତାର ଚଲେଇଛି ତ ଅସୁବିଧା କ'ଣ?
ନା,
ଆମେ ବର୍ତ୍ତମାନ ଅଛୁ ଯେହେତୁ ଟ୍ରିବ୍ୟୁନାଲ ଅଣ୍ଡରରେ, ତେଣୁ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ମହାନଦୀ କଥା ସିନା ଆପଣ କହୁଛନ୍ତି, କିନ୍ତୁ।
ଆପଣ ଟ୍ରିବ୍ୟୁନାଲର ରାୟକୁ ଅପେକ୍ଷା କରୁଛନ୍ତି, କିନ୍ତୁ ସେ ସେପଟେ ସେ ଗୋଟା ପରେ ଗୋଟେ ନିର୍ମାଣ କାର୍ଯ୍ୟ ଚାଲୁ ରଖିଛି।
କ'ଣ କରିବା? ଆପଣ ଯାଉନାହାନ୍ତି, ଆପଣମାନେ ଯାଉନାହାନ୍ତି, ବନ୍ଦ କରିବେ।
ଆମେ ଯାଇଥିଲୁ ବା ସାର୍, ଯାଇକି ବା ରିପୋର୍ଟ ଆଣିଲା ପରେ ସରକାର ଗଲେ।
ଯାଆନ୍ତୁ, ବନ୍ଦ କରନ୍ତୁ। ତେଣୁ ନାଇଁ, ଶୁଣନ୍ତୁ, ସେ କିଛି ଆମେ ପଦକ୍ଷେପ ଯାହା ନେବା କଥା ଟ୍ରିବ୍ୟୁନାଲର ନିଷ୍ପତ୍ତି ପରେ ଯାହା ନେବୁ।
ତେଣୁ ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ
ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ଦେଉଛି, ଆମେ ଗୋଟେ ଯେତେବେଳେ ଜୁଡ଼ିସିଆରୀ ବ୍ୟବସ୍ଥା ଭିତରେ ଅଛୁ, ଜୁଡ଼ିସିଆରୀ କ'ଣ ଦେଉଛି ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଜଷ୍ଟିସ୍ ପାଇବୁ।
କିନ୍ତୁ ସେ ନିର୍ମାଣ କରିଚାଲିଛି।
ତେଣୁ ଆମେ କାହିଁକି ତା ପୂର୍ବରୁ ମାନେ ଆଇନଟାକୁ ହାତକୁ ନେବୁ?
ଯେ ନିର୍ମାଣ କାର୍ଯ୍ୟ ରୋକିବା ପାଇଁ ସାର୍ କିଛି ସରକାର ପଦକ୍ଷେପ ନେବେନି? ସେ ଏକାପାଖିଆ କରୁଛନ୍ତି।
କେମିତି କରିବେ? ଆମ ରାଜ୍ୟରେ ହେଉଛି କି ଆମ ରାଜ୍ୟ ବାହାରେ ହେଉଛି, ସେଟା ଆମେ କ'ଣ ପଦକ୍ଷେପ ନେବୁ? ଭାରତ ସରକାରଙ୍କ ପାଖରେ ଆମେ ଯେଉଁ କଥା ରଖିଥିଲୁ ସେଥିରେ ଟ୍ରିବ୍ୟୁନାଲ ବର୍ତ୍ତମାନ ହସ୍ତକ୍ଷେପ କରିଛି। ଟ୍ରିବ୍ୟୁନାଲ କ'ଣ କରୁଛି ତାକୁ ଆମେ ଅପେକ୍ଷା କରିବୁ।